ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 21/4/2025 ସୋମବାରର ଲେସନ୍ ପ୍ଲାନ୍ଟି ଲେଖିବା। ଉଭୟ ଶିଶୁ ବାଟିକା 3 ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍ଟି ରହିଛି। ଶିଶୁ ବାଟିକା 3 ପିଲାଙ୍କର ୟେଲୋ କୋଡ଼୍ ଗୁଡ଼ିକ ମୁଁ ଏଇ ଶିଶୁ ବାଟିକା 3 ଶିକ୍ଷକ ସହାୟକ ପୁସ୍ତିକାରେ ବ୍ୟବହାର କରିଛି। ପ୍ରଥମ ଶ୍ରେଣୀ ପିଲାଙ୍କର ୟେଲୋ କୋଡ଼୍ ଗୁଡ଼ିକ ବିଦ୍ୟା ପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକାରୁ ବ୍ୟବହାର କରାଯାଇଛି ଏବଂ ଦ୍ୱିତୀୟ ଶ୍ରେଣୀର ୟେଲୋ କୋଡ଼୍ ଗୁଡ଼ିକ ଏହି ଶିକ୍ଷଣ ଫଳାଫଳ ପୁସ୍ତିକାରୁ ବ୍ୟବହାର କରାଯାଇଛି। ତାରିଖ 21/4/2025 ସୋମବାର। ଶ୍ରେଣୀ ଶିଶୁ ବାଟିକା 3 ପ୍ରଥମ ଓ ଦ୍ୱିତୀୟ। 6:30ରୁ 6:45, 15 ମିନିଟ୍ ପ୍ରାର୍ଥନା ଓ ସ୍ୱାସ୍ଥ୍ୟ ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ ସବୁ ପିଲାଙ୍କର କରାଯିବ। ପ୍ରଥମ ପିରିୟଡ଼ 6:45ରୁ 7:30, ଶିଶୁ ବାଟିକା 3 ଓ ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ସର୍କଲ ସମୟରେ ମୁକ୍ତ ବାର୍ତ୍ତାଳାପ କରିବା। ବିକାଶ ଦିଗ ରହିଛି ସାମାଜିକ, ଆବେଗିକ ଓ ନୈତିକ ବିକାଶ। ମୁଖ୍ୟ ଧାରଣା ରହିଛି ଅନୁଭୂତି ଆଧାରିତ ଆଲୋଚନା। ଶିକ୍ଷଣ ଫଳାଫଳ ରହିଛି ଗ୍ରୀଷ୍ମ ଋତୁର ଅନୁଭୂତି କହିପାରିବେ। ୟେଲୋ କୋଡ଼୍ ରହିଛି CG 4 C 4.2। ଶିକ୍ଷକ କାର୍ଯ୍ୟ 1, ନିମ୍ନ ପ୍ରଶ୍ନ ପଚାରିବି, ସେମାନେ ନିଜ ଅନୁଭୂତିରୁ କହିବେ। ଖରାଦିନେ ତୁମେ କ'ଣ ସବୁ ଖାଅ? ଖରାବେଳେ ତୁମେ କ'ଣ ସବୁ କର? ଖରାଦିନେ ଆମେ କ'ଣ ସବୁ ବ୍ୟବହାର କରୁ? ସେମାନେ ନିଜ ଅନୁଭୂତିରୁ କହିବେ। ପ୍ରଥମ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ମୌଖିକ ଭାଷାର ବିକାଶ। ଦ୍ୱିତୀୟ ଶ୍ରେଣୀ, ବିଷୟ ଭାଷା, ପ୍ରସଙ୍ଗ ବେଲୁନ ବାଲା, ବିକାଶ ଦିଗ DG 2। ଆମର ମୁଖ୍ୟ ଧାରଣା ରହିଛି ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି। ଶିକ୍ଷଣ ଫଳାଫଳ ରହିଛି ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିପାରିବେ। ୟେଲୋ କୋଡ଼୍ ରହିଛି ECL 1 5.3ର ଖ। ଶିକ୍ଷଣ କାର୍ଯ୍ୟ 1 ରହିଛି you ଆକୃତିରେ ଠିଆ କରାଇ ବେଲୁନ ବାଲା କବିତାଟି ଅଭିନୟ ସହ ଆବୃତ୍ତି କରାଇବି। ଶିକ୍ଷଣ କାର୍ଯ୍ୟ 2 ରହିଛି ବେଲୁନ ଚିତ୍ର କରି ରଙ୍ଗ ଦେବା ପାଇଁ କହିବି। ଏଥିପାଇଁ TLM ରହିଛି କବିତା ପୋଷ୍ଟର, ଡ୍ରଇଂ ସିଟ୍, ରଙ୍ଗ। ଏଇଭଳି ଥିଲା ପ୍ରଥମ ପିରିୟଡ଼ର କାର୍ଯ୍ୟ। ବର୍ତ୍ତମାନ ଦ୍ୱିତୀୟ ପିରିୟଡ଼ର। ଦ୍ୱିତୀୟ ପିରିୟଡ଼ 7:30ରୁ 8:15, ଶିଶୁ ବାଟିକା 3, ପ୍ରସଙ୍ଗ ସଂଖ୍ୟା ଓ ପରିବେଶ ଜ୍ଞାନ, ବିକାଶ ଦିଗ ବୌଦ୍ଧିକ ବିକାଶ, ମୁଖ୍ୟ ଧାରଣା ଅଧିକ କମ୍ର ଧାରଣା ପାଇବେ। ଶିକ୍ଷଣ ଫଳାଫଳ 9 ମଧ୍ୟରେ କୌଣସି ଦୁଇଟି ବସ୍ତୁକୁ ତୁଳନା କରିବ, ବେଶୀ କମ୍ ଭଳି ଶବ୍ଦକୁ ବ୍ୟବହାର କରିବ। ୟେଲୋ କୋଡ଼୍ CG 8 C 8.5। ଶିକ୍ଷଣ କାର୍ଯ୍ୟ 1, 1 ମିଟର ଦୂରରେ ଖାଲି ପେଟି ରଖି ବୋତଲ ଠିପି ବା ବଲ୍ ନେଇପାରିବେ। 5ଟି ଦେଇ ଗୋଟି ଗୋଟି କରି ପକାଇବାକୁ ଦିଆଯିବ। କିଏ ଅଧିକ କିଏ କମ୍ ପକାଇଲେ କହିବେ। ଏଥିପାଇଁ TLM ରହିଛି ପେଟି ବୋତଲ ଠିପି। ଆମେ ପଚାରିବା କେଉଁ ପିଲା ଅଧିକ ପକାଇ ପାରିଲା ପେଟିରେ, ସେଇଭଳି କେଉଁ ପିଲା କମ୍ ପକାଇଲା, କେଉଁ କେଉଁ ପିଲା ସମାନ ପକାଇଲେ, ଏଇଭଳି ପ୍ରଶ୍ନ ପଚାରି କମ୍ ବେଶୀର ଧାରଣା ଦେବା। ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ଦ୍ୱିତୀୟ ପିରିୟଡ଼ରେ ପ୍ରସଙ୍ଗ ରହିଛି ମୋ ଶରୀର, ସବ୍ ପ୍ରସଙ୍ଗ ରହିଛି ମୋ ଅନୁଭବ, ବିକାଶ ଦିଗ ରହିଛି DG 1, ମୁଖ୍ୟ ଧାରଣା ରହିଛି ବାଚନିକ ଅଣବାଚନିକ ଭାବକୁ ଅଙ୍ଗଭଙ୍ଗୀ ମାଧ୍ୟମରେ ପ୍ରକାଶ କରେ। ଶିକ୍ଷଣ ଫଳାଫଳ ରହିଛି ପିଲାମାନେ ବିଭିନ୍ନ ଆବେଗ ଗୁଡ଼ିକ ଉପରେ ଧାରଣା ପାଇବେ। ୟେଲୋ କୋଡ଼୍ ରହିଛି HW 3.7। ଶିକ୍ଷଣ କାର୍ଯ୍ୟ 1 ରହିଛି ବାଘ ଛେଳି ଖେଳ ଖେଳାଇବି। ବା ଛେଳିମାନେ ସବୁ ହାତ ଧରାଧରି ହୋଇ ଠିଆ ହେଇଥିବ, ବାଘ ଯିଏ ହେଇଥିବ ସିଏ ପଛରୁ ଗୋଟିଏ ଛେଳିକୁ ଧରିବ। ଏଇଭଳି ଏ ଖେଳ ଚାଲିବ। ଶିକ୍ଷଣ କାର୍ଯ୍ୟ 2, ବାଘ ମୁଖା ପିନ୍ଧି ଅଭିନୟ କରିବାକୁ ସୂଚନା ଦେବି। ଶିକ୍ଷଣ କାର୍ଯ୍ୟ 3, ଚିତ୍ର ପଠନ, ହସିବା, ଆମର ହସିବା, କାନ୍ଦିବା, ଆଶ୍ଚର୍ଯ୍ୟ ମୁହଁର ଚିତ୍ର। ଏଥିପାଇଁ TLM ରହିଛି ବାଘ ମୁଖା ଚିତ୍ରଫର୍ଦ୍ଦ। ଦ୍ୱିତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଡିକୋଡ଼ିଂ ଓ ଲିଖନ। ଦ୍ୱିତୀୟ ଶ୍ରେଣୀ ଆମର ପ୍ରସଙ୍ଗ ରହିଛି କହିଲ ଦେଖି, ବିକାଶ ଦିଗ ରହିଛି DG 2, ମୁଖ୍ୟ ଧାରଣା ରହିଛି କବିତା ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିବେ। ଶିକ୍ଷଣ ଫଳାଫଳ ରହିଛି କବିତା ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିପାରିବେ। ୟେଲୋ କୋଡ଼୍ ରହିଛି ECL 1 5.3ର କ। ଶିକ୍ଷଣ କାର୍ଯ୍ୟ 1 ରହିଛି ନିମ୍ନ ପ୍ରଶ୍ନଗୁଡ଼ିକ ପଚାରିବି। କିଏ ଆମକୁ କ୍ଷୀର ଦେଇ ପାଳେ? କେଉଁ ପକ୍ଷୀର ରଙ୍ଗ ଶାଗୁଆ ଅଟେ? କେଉଁ ପକ୍ଷୀର ସ୍ୱର ମଧୁର ଅଟେ? ଏଥିପାଇଁ TLM ରହିଛି କବିତା ଚାର୍ଟ। ସେହିଭଳି ଭାଷା କାର୍ଯ୍ୟପୁସ୍ତିକାର ମୁଖ୍ୟ ଧାରଣା ରହିଛି ମାତ୍ରାଯୁକ୍ତ ଶବ୍ଦ ପଢ଼ିବେ ଓ ଲେଖିବେ। ଶିକ୍ଷଣ ଫଳାଫଳ ରହିଛି ମାତ୍ରାଯୁକ୍ତ ଶବ୍ଦ ପଢ଼ି ଲେଖି ପାରିବେ। ଶିକ୍ଷଣ କାର୍ଯ୍ୟ 2 ରହିଛି ସପ୍ତାହ 2 ଦିବସ 5ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଭାଷା କାର୍ଯ୍ୟପୁସ୍ତିକାର 11 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ଭାଷା କାର୍ଯ୍ୟପୁସ୍ତିକା ମାତ୍ରା ଚାର୍ଟ। ତାପରେ ରହିଛି ତୃତୀୟ ପିରିୟଡ଼ 8:15ରୁ 9ଟା, ଶିଶୁ ବାଟିକା 3 ପିଲାଙ୍କର ରହିଛି କଳା ଓ ସୌନ୍ଦର୍ଯ୍ୟବୋଧ। ବିକାଶ ଦିଗ ରହିଛି କଳା ଓ ସୌନ୍ଦର୍ଯ୍ୟବୋଧର ବିକାଶ। ମୁଖ୍ୟ ଧାରଣା ରହିଛି ରଚନା ଓ କଳ୍ପନା ଶକ୍ତିର ବିକାଶ ହେବ। ଶିକ୍ଷଣ ଫଳାଫଳ ରହିଛି ଚିତ୍ରରେ ଉପଯୁକ୍ତ ରଙ୍ଗ ଦେଇପାରିବେ। ୟେଲୋ କୋଡ଼ ରହିଛି CG 12 C 12.1। ଶିକ୍ଷଣ କାର୍ଯ୍ୟ 1 ରହିଛି ଚିତ୍ର ଗୁଡ଼ିକରେ ରଙ୍ଗ ଦିଅ। ଏଭଳି କିଛି ଚିତ୍ର ଦେଇଦେବା, ସେମାନଙ୍କୁ ରଙ୍ଗ ଦେବା ପାଇଁ କହିବା। ଏଥିପାଇଁ TLM ରହିଛି ଚିତ୍ରଫର୍ଦ୍ଦ ରଙ୍ଗ। ପ୍ରଥମ ଶ୍ରେଣୀ ପିଲାଙ୍କର ତୃତୀୟ ପିରିୟଡ଼ରେ ରହିଛି ପ୍ରସଙ୍ଗ ମୋ ଶରୀର, ସବପ୍ରସଙ୍ଗ ଚାଲ ଖୋଜିବା, ତା ସହିତ କାର୍ଯ୍ୟଫର୍ଦ୍ଦ 14, 15, 16 କରାଇବା। ବିକାଶର ଦିଗ ରହିଛି DG 2 ବା ବିକାଶାତ୍ମକ ଲକ୍ଷ୍ୟ 2। ମୁଖ୍ୟ ଧାରଣା ରହିଛି ଚିତ୍ର ମାଧ୍ୟମରେ ଗପଟିକୁ ବୁଝିବେ ଏବଂ ଲିଖିତ ଅକ୍ଷରକୁ ଅନୁମାନ କରିବ। ଶିକ୍ଷଣ ଫଳାଫଳ ରହିଛି ପିଲାମାନେ ଶବ୍ଦ ଖୋଜି ଦେଖେଇ ପାରିବେ। ୟେଲୋ କୋଡ଼ ରହିଛି ECL 1.3.2। ଶିକ୍ଷଣ କାର୍ଯ୍ୟ 1 ରହିଛି you ଆକୃତିରେ ବସାଇ ଶରୀର ସମ୍ପର୍କିତ ଗପ କହିବି, ପରେ ଯେଉଁ ଶବ୍ଦ କହିବି ଖୋଜି ଦେଖେଇବେ। ଆମେ ଗୋଟିଏ ଗପ ମନରୁ ଲେଖିବା, ନଚେତ ଆମେ ଗପଟିକୁ କ'ଣ କରିବା ନା ଆମର ପପୁ ସପନ, ପପୁର ସପନ ଦେଖା ଗପଟିକୁ ମଧ୍ୟ ନେଇପାରିବା। ଗପ କହିସାରିଲା ପରେ ହାତ, ପାଦ, କାନ, ଆଖି, ପାଟି ଏଇ ଶବ୍ଦ ଗୁଡ଼ିକ କେଉଁଠି ଅଛି ଚିହ୍ନଟ କରିବା ପାଇଁ କହିବା। ଏଥିପାଇଁ TLM ରହିଛି ଗଳ୍ପ କାର୍ଡ଼। ତା ସହିତ ଆମେ ଶିକ୍ଷଣ କାର୍ଯ୍ୟ 2ରେ କାର୍ଯ୍ୟପଦ 14, 15, 16 କରାଇବା। ଏଥିପାଇଁ TLM ରହିଛି ବିଦ୍ୟା ପ୍ରବେଶ କାର୍ଯ୍ୟ ପୁସ୍ତିକା। ତୃତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ବିଷୟ ଗଣିତ, ପ୍ରସଙ୍ଗ ଚିତ୍ରକୁ ଚିହ୍ନିବା, ବିକାଶ ଦିଗ DG 3, ମୁଖ୍ୟ ଧାରଣା ଦ୍ୱିମାତ୍ରିକ ଆକୃତିକୁ ଚିହ୍ନଟ କରିବେ। ଶିକ୍ଷଣ ଫଳାଫଳ ରହିଛି ଦ୍ୱିମାତ୍ରିକ ଆକୃତିକୁ ଚିହ୍ନଟ କରିପାରିବେ। ୟେଲୋ କୋଡ଼ ରହିଛି ILM 5.25। ଶିକ୍ଷଣ କାର୍ଯ୍ୟ 1 ରହିଛି ନିମ୍ନ ଆକୃତି ଗୁଡ଼ିକୁ ବ୍ୟବହାର କରି ଜଗନ୍ନାଥ ଠାକୁରଙ୍କ ଚିତ୍ର ଅଙ୍କନ କରି ରଙ୍ଗ ଦେବା ପାଇଁ କହିବି। ଏଇ ଆକୃତି ଗୁଡ଼ିକ ଦେଇଦେବା, ଏଇ ଆକୃତି ଗୁଡ଼ିକୁ ବ୍ୟବହାର କରି ସେମାନେ ଜଗନ୍ନାଥ ଚିତ୍ର ଅଙ୍କନ କରିବେ ଏବଂ ରଙ୍ଗ ଦେବେ। ଏଥିପାଇଁ TLM ରହିଛି ଡ୍ରଇଂ ସିଟ୍ ରଙ୍ଗ। ଶିକ୍ଷଣ କାର୍ଯ୍ୟ 2 ରହିଛି ଗଣିତ କାର୍ଯ୍ୟପୁସ୍ତିକାର ସପ୍ତାହ 2 ଦିବସ 5ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଗଣିତ କାର୍ଯ୍ୟପୁସ୍ତିକାର 19 ପୃଷ୍ଠା ରହିଛି। ଏଥିପାଇଁ TLM ରହିଛି ଗଣିତ କାର୍ଯ୍ୟପୁସ୍ତିକା GK କିଟ୍ର ସାମଗ୍ରୀ। 9ଟାରୁ 9:45 ଭୋଜନ ବିରତି। ତାପରେ ଚତୁର୍ଥ ପିରିୟଡ଼ 9:45ରୁ 10:30 ଶିଶୁ ବାଟିକା 3 ପିଲାଙ୍କର ବିଷୟ ରହିଛି ଭାଷା, ବିକାଶ ଦିଗ ରହିଛି ଭାଷାଗତ ବିକାଶ, ମୁଖ୍ୟ ଧାରଣା ରହିଛି ଚ ଅକ୍ଷର ଚିହ୍ନଟ, ଶିକ୍ଷଣ ଫଳାଫଳ ରହିଛି ଚ ଅକ୍ଷର ଚିହ୍ନି କହିପାରିବେ। ୟେଲୋ କୋଡ଼ ରହିଛି CG 10 C 10.1। ଶିକ୍ଷଣ କାର୍ଯ୍ୟ 1 ରହିଛି 10ଟି ଅକ୍ଷର କାର୍ଡ଼ ଦେଇ ଚ ଅକ୍ଷର ଖୋଜି ବାହାର କରିବା ପାଇଁ କହିବି। ଯେଉଁ ପିଲା ଅକ୍ଷରଟି ଖୋଜି ଦେଇପାରିବ ତାକୁ ତାଳି ମାରି ଉତ୍ସାହିତ କରାଯିବ। ଏଥିପାଇଁ TLM ରହିଛି ଆମର ଅକ୍ଷର କାର୍ଡ଼। ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ଚତୁର୍ଥ ପିରିୟଡ଼ରେ ପ୍ରସଙ୍ଗ ରହିଛି ମୋ ଶରୀର, ସବ୍ ପ୍ରସଙ୍ଗ ରହିଛି ଆମ ପାଖରେ କିଏ କୁହ, ବିକାଶ ଦିଗ ରହିଛି DG 3। ବସ୍ତୁଗୁଡ଼ିକୁ 3ଟି ଲକ୍ଷଣ, ଆକୃତି, ରଙ୍ଗ ଏବଂ ଆକାର ଆଧାରରେ ତୁଳନା ଓ ବର୍ଗୀକରଣ। ଶିକ୍ଷଣ ଫଳାଫଳ ରହିଛି ପିଲାମାନେ ପାଖରେ ଓ ଦୂରରେ କ'ଣ ସବୁ ଅଛି କହିପାରିବେ। ୟେଲୋ କୋଡ଼ ରହିଛି IL 3.5। ଶିକ୍ଷଣ କାର୍ଯ୍ୟ 1 ରହିଛି ମୁଁ ଯାହାକୁ ଯାହା କହିବି ସେ କେବଳ ପାଖ ଦୂର କହି ଉତ୍ତର ଦେବା ପାଇଁ ସୂଚନା ଦେବି। ତୁମ ଘରଠାରୁ ତୁମ ବିଦ୍ୟାଳୟ, ସେମାନେ ପାଖ କି ଦୂର କହିବେ। ତୁମ ଘରଠାରୁ ତୁମ ହାଟ, ତୁମ ଘରଠାରୁ ତୁମ ଡାକ୍ତରଖାନା, ତୁମ ଘରଠାରୁ ତୁମ ମନ୍ଦିର, ତୁମ ଘରଠାରୁ ତୁମ ପୋଷ୍ଟ ଅଫିସ, ଏଭଳି ପ୍ରଶ୍ନ ପଚାରିବା, ସେମାନେ ପାଖ ଦୂରରେ ଉତ୍ତର ଦେବେ। ତାପରେ ରହିଛି ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଚତୁର୍ଥ ପିରିୟଡ଼ରେ ପରିବେଶ, ପ୍ରସଙ୍ଗ ରହିଛି କହିଲ ଦେଖି, ବିକାଶର ଦିଗ ରହିଛି ଆମର DG 3, ବିକାଶ ଦିଗ DG 3। ମୁଖ୍ୟ ଧାରଣା ରହିଛି ବିଭିନ୍ନ ପଶୁପକ୍ଷୀଙ୍କୁ ଚିହ୍ନିବେ ଓ ସେମାନଙ୍କର ସ୍ୱର କହିବେ। ଶିକ୍ଷଣ ଫଳାଫଳ ରହିଛି ବିଭିନ୍ନ ପଶୁପକ୍ଷୀଙ୍କୁ ଚିହ୍ନିବା ସହ ସେମାନଙ୍କର ସ୍ୱର କହିପାରିବେ। ୟେଲୋ କୋଡ଼ ରହିଛି IL 5.1। ଶିକ୍ଷଣ କାର୍ଯ୍ୟ 1 ରହିଛି ବିଭିନ୍ନ ପଶୁପକ୍ଷୀମାନଙ୍କ ପରି ବୋବାଇ ଶବ୍ଦ କରିବି, ଶବ୍ଦ ଶୁଣି ଶବ୍ଦଟି କେଉଁ ପଶୁ ବା ପକ୍ଷୀର କହିବା ପାଇଁ ସୂଚନା ଦେବି। ଏଥିପାଇଁ TLM ରହିଛି ପଶୁପକ୍ଷୀଙ୍କ ଚିତ୍ର। ମୋବାଇଲରୁ ମଧ୍ୟ ପଶୁପକ୍ଷୀଙ୍କର ସାଉଣ୍ଡ ଶୁଣାଇ ପାରିବେ, ଶୁଣି ସେମାନେ ସେଇଠି କେଉଁ ପଶୁର ବା ପକ୍ଷୀର କହିବେ। ଏଇଭଳି ଏଇ କାର୍ଯ୍ୟଟି କରାଇବା। ଶେଷ ରହିଛି ବିଦାୟ ସମୟର କାର୍ଯ୍ୟ। ଦିନ ତମାମ ଶିକ୍ଷଣ କାର୍ଯ୍ୟଗୁଡ଼ିକ କ୍ରମାନ୍ୱୟରେ କହିବା ପାଇଁ କହିବି। ଏଇଭଳି ଥିଲା ଆମର 21/4/2025 ସୋମବାରର ଲେସନ୍ ପ୍ଲାନ୍ଟି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।